ଭବିଷ୍ୟତର ତିନି ଜଣ ଖଳନାୟକ ଏଇଠି ଅଛନ୍ତି। ଖଳନାୟକ ଭିତରେ ଇଏ ହେଉଛନ୍ତି ପ୍ରଥମ, ଇଏ ଦ୍ୱିତୀୟ ଆଉ ଇଏ ତୃତୀୟ। ଇଏ ଆମର ପୁରା ଶାନ୍ତଶିଷ୍ଟ, ଭଦ୍ର, ନମ୍ର, ସରଳ, ନିରୀହ, ନିଷ୍ପାପ ପ୍ରାଣୀ ଭଳି କେଉଁଭଳି ଭାବରେ ଅନେଇଛନ୍ତି ଆପଣମାନେ ଦେଖନ୍ତୁ। ଇଏ ଖଳନାୟକ ନୁହଁ, ଇଏ ହେଉଛନ୍ତି ନାୟକ। ତାଙ୍କ ବେକକୁ ଯିଏ ମାଡ଼ି ବସିଛନ୍ତି ସିଏ ହେଉଛନ୍ତି ପ୍ରଥମ ଖଳନାୟକ। ହଁ, ଖଳନାୟକ ମହାଶୟ, ଆପଣ ଆଗରେ ଚାଲନ୍ତୁ, ଆମେ ଆପଣଙ୍କ ପଛେ ପଛେ ଯାଉଛୁ। ଦେଖନ୍ତୁ କେଉଁଭଳି ଭାବରେ ଗାଡ଼ି ଆସୁଥିବା ରାସ୍ତାରେ ଏମାନେ ଡେଇଁ ଡେଇଁ ଚାଲିଛନ୍ତି। ଗାଡ଼ିବାଲାକୁ ହଇରାଣ କରିବା ଏମାନଙ୍କର ଉଦ୍ଦେଶ୍ୟ ନହେଲେ ବି ଏମାନେ ପ୍ରୟୋଜିତ ଭାବରେ ସେମାନଙ୍କୁ ହଇରାଣ କରୁଛନ୍ତି। ପଛୁଆ ପଛୁଆ ଚାଲୁଥିବା ଏଇ ପିଲାଟିକୁ ଦେଖନ୍ତୁ। ଆପଣଙ୍କ ପିଲାବେଳେ ଏଭଳି ଘଟଣା ବି ଆପଣ ଅନୁଭବ କରିଥିବେ। ପଛୁଆ ପଛୁଆ ଦୌଡ଼ିବାର ଗୋଟେ ମଜା ଥାଏ। ଆମେ ଜାଣିଥାଉ ଯେ ଆମେ ପଡ଼ିଗଲେ, ଝୁଣ୍ଟି ପଡ଼ିଲେ ଖଣ୍ଡିଆ ହେବାର ସମ୍ଭାବନା ଥାଏ, ଗୋଡ଼ ଭାଙ୍ଗିଯିବାର ସମ୍ଭାବନା ଥାଏ, କିନ୍ତୁ ଆମେମାନେ ଏଇଭଳି କାର୍ଯ୍ୟକ୍ରମ କରୁ। ଯେହେତୁ ଏଇଟା ହେଉଛି ପିଲାଦିନିଆ ଅନୁଭୂତି। ଏଇଟାକୁ ଆଉ ଆଗାମୀ କିଛି ବର୍ଷ ପରେ ଆମେ ଏଇଟାକୁ ଦେଖିଲେ ଆମେ ବିଶ୍ୱାସ କରିବା ନାହିଁ ଯେ ଏଇ ପିଲାଟି ଆମେ ହେଇଥିବା ବୋଲି। ଦେଖନ୍ତୁ ପିଲାମାନଙ୍କୁ ଭିଡ଼ ଭିତରେ ମିଶିଗଲେ। ୟାଙ୍କୁ ବର୍ତ୍ତମାନ ଖୋଜିବା ପାଇଁକି ଗୁଗୁଲରେ ସର୍ଚ୍ଚ କରିବାକୁ ପଡ଼ିବ। ପାଣି ପାଖକୁ ଦୌଡ଼ିବା, ଡରି ଡରି ଫେରି ଆସିବା, ଏଇଭଳି କାର୍ଯ୍ୟକଳାପ ଏମାନେ କରୁଛନ୍ତି।